ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁକନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଛୋଟ ରେସିପି ନେଇକି ଆସିଛି। ତ ସେଟା ପିତା ଶାଗ ଭଜା। ତ ପିତା ଶାଗ ଆପଣମାନଙ୍କୁ ଏମିତି ସିମ୍ପଲି କରିବେ ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା। ମୁଁ ଶାଗକୁ ଭଲସେ କ୍ଲିନ୍ କରିଦେଇଛି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତେଲ ପକାଇଦେଲି, ଜିରା ସୋରିଷ ଗୋଟେ ଚାମଚ ପକାଇଲି, କଞ୍ଚା ଲଙ୍କା ପକାଇଛି, ରସୁଣ ଦରଛେଚା କରି ପକାଇବେ। ତାପରେ ମୁଁ ବାଇଗଣ ସେଥିରେ ନେଉଛି, ଗୋଟେ ବାଇଗଣ କାଟିଛି, ତ ତାକୁ ପକାଇଦେଲି। ତ ଭଲସେ ଏବେ ଫ୍ରାଏ କରିଦେଉଛି ବାଇଗଣକୁ। ତ ବାଇଗଣ ଟିକେ ତେଲରେ ଜରିଯିବ, ମାନେ ନରମ ହେଇଯିବ। ତ ନରମ ହେଇଗଲା ପରେ ତ ସେଥିରେ ଆମେ କ'ଣ କରିଥିବା, ଯେଉଁ ଛୋଟ ଛୋଟ ଶାଗ ଗୁଣ୍ଡ ଗୁଣ୍ଡ କରି କାଟିଥିବା ତାକୁ ଆମେ ସେଥିରେ ପକାଇଦେବା। ତ ଏବେ ମୁଁ ଶାଗକୁ ପକାଇ ଦେଉଛି ଆଉ ତାକୁ ଏବେ ହାଇ ଫ୍ଲେମ୍ କରିଦେବି। ତ ହାଇ ଫ୍ଲେମ୍ରେ ଶାଗରୁ ପାଣି ବାହାରିଯିବ ଆଉ ସେଟା ଭଲସେ ସିଝିଯିବ। ଦେଖନ୍ତୁ, ଏବେ ଶାଗ ମୋର ପୁରାପୁରି ମାନେ ସିଝିଗଲାଣି ଆଉ ବାଇଗଣ ସହିତ ପୁରା ମିଶିଗଲାଣି। ତ ଏବେ ହେଇଗଲାଣି। ତ ପୁରା ନରମ ହେଇଯାଇଥିବ, ଟିକେ ତେଲ ଅଧିକ ପକାଇବେ, ତ ପୁରା ତୁଳା ଭଳିଆ ଶାଗ ସିଝିଯିବ, ବାଇଗଣ ସହିତ ପୁରାପୁରି ମିଶିଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତ ମୋ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ।